ଦୂର ହେବ ମଧୁମେହ ରୋଗୀଙ୍କ ଚିନ୍ତା। ଭାରତରେ ଲଞ୍ଚ ହୋଇଛି ସପ୍ତାହକୁ ଥରେ କ୍ଲିନିକାଲ୍ ବ୍ୟବହାର ପାଇଁ ଅନୁମୋଦିତ ବାସାଲ୍ ଇନସୁଲିନ୍ ଆୟୋକ୍ଲି। ସାପ୍ତାହିକ ଇନସୁଲିନ୍ ବ୍ୟବହାର କରିବାରେ ଭାରତ ଦୁନିଆର ପ୍ରଥମ ଦେଶ ପାଲଟିଛି। ଫାର୍ମାସ୍ୟୁଟିକାଲ କମ୍ପାନୀ ନୋଭୋ ନୋର୍ଡିସ୍କ ଦ୍ୱାରା ପ୍ରସ୍ତୁତ ଏହି ଇନସୁଲିନ୍କୁ ଚିକିତ୍ସା କ୍ଷେତ୍ରରେ ବ୍ୟବହାର ପାଇଁ ଅନୁମତି ମିଳିସାରିଛି। ଭାରତରେ 101 ନିୟୁତରୁ ଅଧିକ ଲୋକ ମଧୁମେହରେ ପୀଡ଼ିତ ଥିବାବେଳେ ଆଉ 136 ନିୟୁତ ଲୋକ ପ୍ରି ଡାଇବେଟିସ୍ ରୋଗରେ ପୀଡ଼ିତ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟରୁ ଜଣାପଡ଼ିଛି। ସାଧାରଣତଃ ଡାଇବେଟିସ୍ ରୋଗୀଙ୍କୁ ପ୍ରତିଦିନ ଇନସୁଲିନ୍ ଇଞ୍ଜେକ୍ସନ ନେବାକୁ ପଡ଼ିଥାଏ। ମାତ୍ର ଆୟୁକ୍ଲି ଆସିବା ପରେ ରୋଗୀଙ୍କୁ ବର୍ଷକୁ ମାତ୍ର 52ଟି ଇଞ୍ଜେକ୍ସନ ନେବାକୁ ପଡ଼ିବ। ଆୟୁକ୍ଲି ହେଉଛି ଏକ ଦୀର୍ଘ କାର୍ଯ୍ୟକାରୀ ବେସାଲ ଇନସୁଲିନ୍।
No, thank you very much. This is first time in the world a basal insulin which can be given once a week. See, understand the situation. For a type 2 diabetes, most of the time they delay insulin. They don't start it because of injection fear. They have to take an injection every day. Now, instead of taking everyday injection, that means 365 days injection, they have to just take one injection a week, that means 52 administration.
ଦୂର ହେବ ମଧୁମେହ ରୋଗୀଙ୍କ ଚିନ୍ତା। ଭାରତରେ ଲଞ୍ଚ ହୋଇଛି ସପ୍ତାହକୁ ଥରେ କ୍ଲିନିକାଲ ବ୍ୟବହାର ପାଇଁ ଅନୁମୋଦିତ ବାସାଲ ଇନସୁଲିନ୍ ଆୟୋକ୍ଲି। ସାପ୍ତାହିକ ଇନସୁଲିନ୍ ବ୍ୟବହାର କରିବାରେ ଭାରତ ଦୁନିଆର ପ୍ରଥମ ଦେଶ ପାଲଟିଛି। ଫାର୍ମାସ୍ୟୁଟିକାଲ କମ୍ପାନୀ ନୋଭୋ ନୋର୍ଡିସ୍କ ଦ୍ୱାରା ପ୍ରସ୍ତୁତ ଏହି ଇନସୁଲିନ୍କୁ ଚିକିତ୍ସା କ୍ଷେତ୍ରରେ ବ୍ୟବହାର ପାଇଁ ଅନୁମତି ମିଳିସାରିଛି। ଭାରତରେ 101 ନିୟୁତରୁ ଅଧିକ ଲୋକ ମଧୁମେହରେ ପୀଡ଼ିତ ଥିବାବେଳେ ଆଉ 136 ନିୟୁତ ଲୋକ ପ୍ରି ଡାଇବେଟିସ୍ ରୋଗରେ ପୀଡ଼ିତ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟରୁ ଜଣାପଡ଼ିଛି। ସାଧାରଣତଃ ଡାଇବେଟିସ୍ ରୋଗୀଙ୍କୁ ପ୍ରତିଦିନ ଇନସୁଲିନ୍ ଇଞ୍ଜେକ୍ସନ ନେବାକୁ ପଡ଼ିଥାଏ। ମାତ୍ର ଆୟୁକ୍ଲି ଆସିବା ପରେ ରୋଗୀଙ୍କୁ ବର୍ଷକୁ ମାତ୍ର 52ଟି ଇଞ୍ଜେକ୍ସନ ନେବାକୁ ପଡ଼ିବ। ଆୟୁକ୍ଲି ହେଉଛି ଏକ ଦୀର୍ଘ କାର୍ଯ୍ୟକାରୀ ବେସାଲ ଇନସୁଲିନ୍।
No, thank you very much. This is first time in the world a basal insulin which can be given once a week. See, understand the situation. For a type 2 diabetes, most of the time they delay insulin. They don't start it because of injection fear. They have to take an injection every day. Now, instead of taking everyday injection, that means 365 days injection, they have to just take one injection a week, that means 52 administration.
ଦୂର ହେବ ମଧୁମେହ ରୋଗୀଙ୍କ ଚିନ୍ତା। ଭାରତରେ ଲଞ୍ଚ ହୋଇଛି ସପ୍ତାହକୁ ଥରେ କ୍ଲିନିକାଲ ବ୍ୟବହାର ପାଇଁ ଅନୁମୋଦିତ ବାସାଲ ଇନସୁଲିନ୍ ଆୟୋକ୍ଲି। ସାପ୍ତାହିକ ଇନସୁଲିନ୍ ବ୍ୟବହାର କରିବାରେ ଭାରତ ଦୁନିଆର ପ୍ରଥମ ଦେଶ ପାଲଟିଛି। ଫାର୍ମାସ୍ୟୁଟିକାଲ କମ୍ପାନୀ ନୋଭୋ ନୋର୍ଡିସ୍କ ଦ୍ୱାରା ପ୍ରସ୍ତୁତ ଏହି ଇନସୁଲିନ୍କୁ ଚିକିତ୍ସା କ୍ଷେତ୍ରରେ ବ୍ୟବହାର ପାଇଁ ଅନୁମତି ମିଳିସାରିଛି। ଭାରତରେ 101 ନିୟୁତରୁ ଅଧିକ ଲୋକ ମଧୁମେହରେ ପୀଡ଼ିତ ଥିବାବେଳେ ଆଉ 136 ନିୟୁତ ଲୋକ ପ୍ରି ଡାଇବେଟିସ୍ ରୋଗରେ ପୀଡ଼ିତ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟରୁ ଜଣାପଡ଼ିଛି। ସାଧାରଣତଃ ଡାଇବେଟିସ୍ ରୋଗୀଙ୍କୁ ପ୍ରତିଦିନ ଇନସୁଲିନ୍ ଇଞ୍ଜେକ୍ସନ ନେବାକୁ ପଡ଼ିଥାଏ। ମାତ୍ର ଆୟୁକ୍ଲି ଆସିବା ପରେ ରୋଗୀଙ୍କୁ ବର୍ଷକୁ ମାତ୍ର 52ଟି ଇଞ୍ଜେକ୍ସନ ନେବାକୁ ପଡ଼ିବ। ଆୟୁକ୍ଲି ହେଉଛି ଏକ ଦୀର୍ଘ କାର୍ଯ୍ୟକାରୀ ବେସାଲ ଇନସୁଲିନ୍।
No, thank you very much. This is first time in the world a basal insulin which can be given once a week. See, understand the situation. For a type 2 diabetes, most of the time they delay insulin. They don't start it because of injection fear. They have to take an injection every day. Now, instead of taking everyday injection, that means 365 days injection, they have to just take one injection a week, that means 52 administration.